ଜୟ ଜଗନ୍ନାଥ, ଏମ୍ କେ ଏଡିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ମାଇକ୍ରୋସଫ୍ଟ ଏକ୍ସେଲର କିଭଳି ଭାବରେ ଆମେ ଆଲଫାବେଟ୍ ଲେଖିବା। ଓକେ, ତ ଏଇଠି ମୁଁ ଏ ଲେଖିଲି, ଏଣ୍ଟର ଦେଲି। ତାକୁ ଯଦି ମୁଁ କ୍ଲିକ୍ କରିକି ଡ୍ରାଗ୍ କରିବି, ଆସିଲା କି? କେବଳ ଖାଲି ଏ ଏ ଆସିଲା। ଠିକ୍ ଅଛି। ଯଦି ଏଠି ବି ଦେଲି, ବି ଦୁଇଟାକୁ ସିଲେକ୍ଟ କଲି, କ୍ଲିକ୍ କରିକି ଟାଣିଲେ, ଆସିଲା କି? ନା। ତ ଏଇଠି ଗୋଟେ କ'ଣ କରିବା, ଆମେ ଗୋଟେ ଟ୍ରିକ୍ସଟେ ଲଗେଇବା। ଏଠି ଏ ଲେଖିଲି, ଠିକ୍ ଅଛି, ଏଣ୍ଟର। ଏଇଠି କ'ଣ କରିବା? Equal char bracket start code bracket start, ଏଟାକୁ ସିଲେକ୍ଟ କଲେ, ଦେନ୍ ବ୍ରାକେଟ୍ ଶେଷ, +1 ବ୍ରାକେଟ୍ ଶେଷ, ପ୍ରେସ୍ ଏଣ୍ଟର, ଆସିଲା। ଏଇ ବି ଉପରେ click and drag and click କରି ଡ୍ରାଗ୍ କରିଦେବା। ଓକେ, ଆସିଲା। ତ ଏଇଭଳି ଭାବରେ ଆମେ ଆଲଫାବେଟ୍କୁ ଲେଖିପାରିବା ଏକ୍ସେଲ୍। ଟ୍ରିକ୍ସଟି କେମିତି ଲାଗିଛି? ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଠିକ୍ ଅଛି।